ଭିମସାର ନିର୍ଦ୍ଦେଶକଙ୍କ କ୍ୱାର୍ଟର ଉପରେ ଆକ୍ରମଣ ଘଟଣା। 24 ଘଣ୍ଟା ମଧ୍ୟରେ ଅଭିଯୁକ୍ତ ଡାକ୍ତର ଏବଂ ପିଜି ଛାତ୍ରଙ୍କ ଗିରଫ ଦାବି କଲେ ଲୋକେ। ସେପଟେ ନିର୍ଦ୍ଦେଶକଙ୍କ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଜାରି। ଦାଉ ସାଧୁଛି ବ୍ରାହ୍ମଣୀ ଓ ଖରସ୍ରୋତାର ବନ୍ୟା ପାଣି। ଯାଜପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ଥିତି ଗମ୍ଭୀର। ପଟ୍ଟାମୁଣ୍ଡାଇ ବ୍ଲକର 10ଟି ପଞ୍ଚାୟତ ଜଳବନ୍ଦୀ। ଘାଇ ଯୋଗୁଁ ବରୀ ବ୍ଲକରେ ବ୍ୟାପକ କ୍ଷତି। ବୌଦ୍ଧ ଜିଲ୍ଲା ମନମୁଣ୍ଡାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗର୍ଭବତୀଙ୍କୁ ପିଟିଲା କାର, ଘଟଣାସ୍ଥଳରେ ମୃତ୍ୟୁ। ଜାତୀୟ ରାଜପଥକୁ ଅବରୋଧ କଲେ ଉତ୍ତ୍ୟକ୍ତ ଲୋକେ। କେନ୍ଦୁଝର ଜିଲ୍ଲାରେ ଥମୁନି ବିଭତ୍ସ ଚେଙ୍କ ଚିକିତ୍ସା। ହରିଚନ୍ଦନପୁର ବ୍ଲକ ଖରବା ଗାଁରେ 25 ଦିନର ଶିଶୁ ନାଭିରେ ଚେଙ୍କ। 45 ଦିନ ମଧ୍ୟରେ ଜିଲ୍ଲାରେ ଶିକାର ହେଲେଣି 8 ଶିଶୁ। ବିଜେଡି ପର୍ଯ୍ୟବେକ୍ଷକ ସମ୍ମିଳନୀର ଆଜି ହେଉଛି ଶେଷ ଦିନ। ଫୋକସ୍ରେ ଗାଁ ଏବଂ ସହରର ବିକାଶ। ଆଜି ଗୁରୁମନ୍ତ୍ର ଦେବେ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ। ଏବଂ ପିପୁଲ୍ସ ଲିବରେସନ ଆର୍ମିର ପ୍ରତିଷ୍ଠା ଦିବସ ବୃହତ୍ ପ୍ୟାରେଡ୍ରେ ଶକ୍ତି ପ୍ରଦର୍ଶନ କଲା ଚୀନ। 12,000 ଟ୍ରୁପ୍, 600 ଯୁଦ୍ଧାସ୍ତ୍ର ଏବଂ 100 ଏୟାରକ୍ରାଫ୍ଟ ସାମିଲ।